ପରଦିନ ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛେ। ଆଉ ସେ ବୈଠକରେ ଗୋଟେ ସଙ୍ଗୀନ ନିଷ୍ପତ୍ତି ନିଆଯାଇଛେ ଯେ ଡିସେମ୍ବର 1 ତାରିଖରୁ ଧାନ ସଂଗ୍ରହ ପ୍ରକ୍ରିୟା ବରଗଡ଼ ଜିଲ୍ଲାରେ ଆରମ୍ଭ କରାଯିବା। ସଙ୍ଗୀନ ଆମେ ଏଥିର୍ଲାଗି କହୁଛୁଁ ଯେ ନଭେମ୍ବର ମାସର ପ୍ରଥମ ସପ୍ତାହରୁ ବରଗଡ଼ ଜିଲ୍ଲାର ବିଶେଷ କରି ଅତାବିରା ବ୍ଲକ ଆଉ ପଦମପୁର ଅଣଜଳସେଚିତ ସବ୍ ଡିଭିଜନରେ ଚାଷୀମାନଙ୍କର ଧାନ ଅମଲ ହେଇକରି ବିକ୍ରି ଲାଗି ପ୍ରସ୍ତୁତ ହୋଇଯାଇସି। ଆଉ ଆଗରୁ ନଭେମ୍ବର 1 ତାରିଖରୁ ଧାନ କିଣା ବିକା ଆରମ୍ଭ ହେଉଥିଲା। ବର୍ଷକେ ବର୍ଷ ଏଟାକେ ଡେରି କରି କରି ଇ ବର୍ଷ ଯେନ୍ ଡିସେମ୍ବର 1 ତାରିଖରୁ ଆରମ୍ଭ କରବାର୍ ଲାଗି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛେ, ଇ ନିଷ୍ପତ୍ତିଟା ଗୋଟେ ଦୂରଦୃଷ୍ଟିବିହୀନ ଆଉ ଅଭିସନ୍ଧିମୂଳକ ଏ। ଇଥିର୍ ଲାଗି ଯେ ଆମର୍ ଅଞ୍ଚଳରେ ଇ ବର୍ଷ ଅନୁକୂଳ ପାଗ କାରଣରୁ ଗୋଟେ ବମ୍ପର କ୍ରପ୍ ହେବାର୍ ଲାଗି ଯାଉଛେ ଧାନର। କିନ୍ତୁ ଆମେମାନେ ଏଇଟା ବି ଜାଣବାକେ ପାଉଛୁଁ ଯେ କେନ୍ଦ୍ର ସରକାରଙ୍କ ତରଫରୁ ଆକଳନ କରାଯାଇଛେ ଦେଶର ବିଭିନ୍ନ ରାଜ୍ୟରେ ଆଉ ଆମର ବି ଉପକୂଳ ଜିଲ୍ଲାମାନକେ କେନ୍ ଜାଗାରେ ଅନାବୃଷ୍ଟି କାରଣରୁ ଆଉ କେନ୍ ଜାଗାରେ ଅଧିକ ବୃଷ୍ଟି କାରଣରୁ ଇ ବର୍ଷ ପାଖାପାଖି 1 କୋଟି ଟନ୍ ଧାନ ଉତ୍ପାଦନ ହ୍ରାସ ହେବାର୍ ଲାଗି ଯାଉଛେ। ଆଉ ଏନ୍ତା ସମୟରେ ଚାଷୀମାନେ ବରଗଡ଼ରେ ଯେତେବେଲେ କମ୍ ସେ କମ୍ ମିନିମମ୍ ସପୋର୍ଟ ପ୍ରାଇସ୍ରେ ସେମାନଙ୍କର ସବୁ ଧାନକେ ବିକବାର୍ ଲାଗି ସୁଯୋଗ ପାଇବାର କଥା, ଜିଲ୍ଲା ପ୍ରଶାସନ ସେ ପ୍ରକାର ଗୋଟେ ନିଷ୍ପତ୍ତି ନେବାର କଥା, ସେ ନିଷ୍ପତ୍ତି କେ ଯେନ୍ ପ୍ରକାର ଡିସେମ୍ବର 1 ତାରିଖରୁ କିଣା ବିକା ଆରମ୍ଭ ହେବା ବୋଲିକିରି କହୁଛନ୍, ଏଇଟା ଚାଷୀମାନଙ୍କୁ ଗୋଟେ ପ୍ରକାର ବାଧ୍ୟ କରୁଛନ୍ ଯେ ବେପାରୀମାନଙ୍କୁ ସେମାନେ କମ୍ ଦରରେ ଧାନ ବିକବାର୍ ଲାଗି ବାଧ୍ୟ ହେବେ। ଦ୍ୱିତୀୟ କଥା ହଉଛେ ଯେ ଗଲା ପ୍ରାୟ 23 ବର୍ଷ ପାଖାପାଖି ହେଲା ଆମର ଜିଲ୍ଲାରେ ଧାନ କିଣାବିକା ପ୍ରକ୍ରିୟାରେ ଜିଲ୍ଲା ପ୍ରଶାସନ ଯଦିଓ ହସ୍ତକ୍ଷେପ କରୁଛନ୍, ଭୂମିକା ଗ୍ରହଣ କରୁଛନ୍, କିନ୍ତୁ ମଣ୍ଡି ବ୍ୟବସ୍ଥାରେ ଭିତ୍ତିଭୂମି ତିଆରି କରବାର୍ ଲାଗି ଯେନ୍ ସବୁ ଦାୟିତ୍ୱ ନେବାର କଥା, ଶହ ଶହ କୋଟି ଟଙ୍କା RMC ପାଖେ ଧାନ ବିକ୍ରିର ଫିଜ୍ ଜମା ହେଇକି ରହିଛେ, କିନ୍ତୁ ଭିତ୍ତିଭୂମି ତିଆରି ନାଇଁ କରବାର୍। ସେ କାରଣରୁ ଧାନର ଓଜନକେ ନେଇକରି, ଧାନର FAQ ମାନର ନିର୍ଦ୍ଧାରଣକେ ନେଇକରି ମଣ୍ଡି ଭିତରେ ଯେନ୍ ହେବାର କଥା, ସେଟା ମିଲରମାନଙ୍କର ଦୟା ଉପରେ ଛାଡ଼ିଦେବାର କାରଣରୁ ମିଲ୍ ମାଲିକମାନେ ତାର ଦ୍ୱାରା ଲାଭାନ୍ୱିତ ହେଉଛନ୍, ଚାଷୀମାନେ ଭୟଙ୍କର ଶୋଷଣର ଶିକାର ହେଉଛନ୍। ଇ ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଇ ଯେ ନିଷ୍ପତ୍ତି ନେଇଛନ୍ ତାର ପୁନର୍ବିଚାର କରୁନ୍ ଆଉ ନଭେମ୍ବର ମାସର ଅଧିକତମ 15 ତାରିଖରୁ ସେ ଧାନ କିଣା ବିକା ପ୍ରକ୍ରିୟାକେ ଆରମ୍ଭ କରୁନ୍, ନହେଲେ ଇ ଅଞ୍ଚଳର ଚାଷୀମାନେ ଯେନ୍ ଶୋଷଣର ଶିକାର ହେବେ ଆଉ ଯେନ୍ ଅସନ୍ତୋଷ ଦାନା ବାନ୍ଧବା ସେଟା ଆନ୍ଦୋଳନର ରୂପ ନେବା। ଆଉ ସେଇ ଚେତାବନୀ ଦେବାର ଲାଗି ଆଜି ଆମେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛୁ।
DLPC ମିଟିଂରେ ଜୟ କିଷାନ ଆନ୍ଦୋଳନ କେନ୍ତା ସାମିଲ ନାହିଁ, କାଣା ଆପଣଙ୍କୁ ନାଇଁ?
ନାଇଁ, ପ୍ରକୃତରେ ଗତ କିଛି ବର୍ଷ ହେଲା ଜିଲ୍ଲାସ୍ତରୀୟ ଯେନ୍ ପ୍ରୋକ୍ୟୁରମେଣ୍ଟ କମିଟି ଅଛେ, ସେଥିରେ ସଂଗଠନମାନଙ୍କୁ ନାଇଁ ଡାକିକରି ଜିଲ୍ଲାର ବିଭିନ୍ନ ବ୍ଲକର ପ୍ରତିନିଧିମାନଙ୍କୁ ଡାକୁଛନ୍। ଆଉ ସେଇ କାରଣ ଲାଗି ଆମର ଯେନ୍ ଜୟ କିଷାନ ଆନ୍ଦୋଳନର ପ୍ରତିନିଧିମାନେ ସେଥିରେ ନିମନ୍ତ୍ରିତ ନାଇଁ ହୋଇ, କିନ୍ତୁ କୃଷକ ପ୍ରତିନିଧିମାନେ ଯେନ୍ ବିଭିନ୍ନ ବ୍ଲକରୁ ଯାଇଥିଲେ ସେମାନଙ୍କର ଭିତରେ ଆମର ବି ସାଥୀମାନେ ଥିଲେ ଆଉ ସେମାନେ ଏଟାକେ ନେଇକରି ଆପତ୍ତି ବି ଉଠେଇଥିଲେ। କିନ୍ତୁ କୃଷକ ପ୍ରତିନିଧିମାନଙ୍କର ଆପତ୍ତିକେ ଅଣଦେଖା କରିକରି ପ୍ରଶାସନ ଏକତରଫା ଯେନ୍ ନିଷ୍ପତ୍ତି ନେଇଛନ୍, ଆଉ ଆମେ ଜାଣବାକେ ପାଇଲୁ ଯେ କୃଷକମାନଙ୍କୁ ଅପମାନିତ କଲା ଭଳିଆ ଭାଷା ଜିଲ୍ଲାପାଳ ତରଫରୁ ଯେନ୍ ବ୍ୟବହାର କରାଯାଇଛି, ଏଇଟା ଦୁର୍ଭାଗ୍ୟଜନକ। କୃଷକମାନଙ୍କର ପ୍ରତି ସହାନୁଭୂତିପୂର୍ଣ୍ଣ ଆଉ ଗୋଟେ ଅନୁକୂଳ ବାତାବରଣରେ ଆଲୋଚନା କରି କରି ଇ ପ୍ରକାର ନିଷ୍ପତ୍ତି ନିଆଯିବାର କଥା, କିନ୍ତୁ ଏକତରଫା ନିଷ୍ପତ୍ତି ଯେ ନେଇଛନ୍ ତାର ପୁନର୍ବିଚାର କରୁନ୍, ନହେଲେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନକୁ ଜିଲ୍ଲାର କୃଷକମାନଙ୍କର ଆନ୍ଦୋଳନର ଶିକାର ହେବାକୁ ପଡ଼ବା।